ଶ୍ରୀ ପରମାତ୍ମନେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ଗୁରୁଦେବାୟ। ଗୀତା କଥାମୃତ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଏ ସେବକ ସ୍ୱାଗତ କରୁଛି। ଭଗବତ ଗୀତା ଯାହା ସମଗ୍ର ବିଶ୍ୱ ମାନବ ପାଇଁ ଏକ ମାନବୀୟ ସମ୍ବିଧାନ, ଆମେ ପ୍ରଚେଷ୍ଟା କରିବା ଗୋଟେ କ୍ଷୁଦ୍ର ସମୟର ଅବଧି ଭିତରେ ଏ ମହାର୍ଘ ଗ୍ରନ୍ଥର ମହତ ବାଣୀକୁ ଆମେ ଆମ ଜୀବନଚର୍ଯ୍ୟା ସହିତ, ଆମ ସମାଜ ସହିତ, ଆମ ପାରିବାରିକ ଜୀବନ, ଆମ ରାଷ୍ଟ୍ରୀୟ ଜୀବନ ଏବଂ ଆମ ବୈଶ୍ୱିକ ଜୀବନ, ଇଏ ସବୁ ଅବସ୍ଥାରେ ସେ ବାଣୀ, ସେ ମହାନ ବାର୍ତ୍ତା ଆମମାନଙ୍କୁ କିଭଳି ଭାବରେ ଦିଗ୍ଦର୍ଶନ ଦେଉଛି ଏବଂ ଆମେ ସମସ୍ତେ ସେ ପବିତ୍ର ଗାଥାକୁ, ବାର୍ତ୍ତାକୁ ଆମ ଜୀବନଚର୍ଯ୍ୟା ସହିତ କେତିକି ସାମିଲ କରିପାରିବା ଏବଂ କେତିକି ଆମେ ତାକୁ ଅନୁଶୀଳନ କରି ଜୀବନଚର୍ଯ୍ୟା ସହିତ ଯୋଡ଼ିପାରିବା, ତାହା ହିଁ ହେଉଛି ଆମ ପାଇଁ ସର୍ବଶ୍ରେଷ୍ଠ ଏବଂ ଉତ୍କୃଷ୍ଟ ମାର୍ଗ ବୋଲିକି ଆମେ ତାହାକୁ ଅନୁଶୀଳନ କରିବା ବା ଚିନ୍ତନ କରିବା। ଆମେ ବର୍ତ୍ତମାନ ଭଗବତ ଗୀତାଙ୍କର ଯେଉଁ 10ଟି ଧ୍ୟାନ ମନ୍ତ୍ର ରହିଛି, ସେ ଧ୍ୟାନ ମନ୍ତ୍ର ସମ୍ବନ୍ଧରେ ଆମେ ଆଲୋଚନା କରୁଛେ। ଗତକାଲି ପ୍ରଥମ ଯାଇଥିଲେ, ଆଜି ଭଗବତ ଗୀତାଙ୍କର ଦ୍ୱିତୀୟ ଧ୍ୟାନ ମନ୍ତ୍ରଟିକୁ ଆମେ ଆଜି ପାଠ କରିବା ଏବଂ ସେ ଶ୍ଲୋକ ଭିତରେ ବା ସେ ବାଣୀ ଭିତରେ ଆମମାନଙ୍କ ପାଇଁ କିଭଳି ଭାବରେ କ'ଣ ବାର୍ତ୍ତା ରହିଛି, ଆମେ ତାକୁ ଅନୁଧ୍ୟାନ କରିବା। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାಂ ପୁରାଣମୁନିନା ମଧ୍ୟେ ମହାଭାରତମ୍ ଅଦ୍ୱୈତାମୃତବର୍ଷିଣୀं ଭଗବତୀ ଅଷ୍ଟାଦଶାଧ୍ୟାୟିନୀମ୍ ଅମ୍ବ ତ୍ୱାମ୍ ଅନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣୀମ୍। ଇଏ ଏକାଧାରରେ ଗ୍ରନ୍ଥ, ଗ୍ରନ୍ଥର କର୍ତ୍ତା, ଗ୍ରନ୍ଥର ବିଷୟବସ୍ତୁ, ଇଏ ସବୁ ମାନେ ସମସ୍ତଙ୍କର ଏହା ଗୋଟେ ପ୍ରସଙ୍ଗଭୂତ ଭିତ୍ତିକ ଏହା ହେଉଛି ଏକ ବର୍ଣ୍ଣନା। ଇଏ ଚାରି ଧାଡ଼ି ଶ୍ଲୋକ ଭିତରେ, ଚାରି ଧାଡ଼ିର ବାର୍ତ୍ତା ଭିତରେ ଆମମାନଙ୍କ ପାଇଁ କିନ୍ତୁ ଅନେକ କଥା ରହିଛି। ଏ ସେବକ ପ୍ରଚେଷ୍ଟା କରିବ ମାନେ ଅତି ଚୁମ୍ବକରେ ଆପଣମାନଙ୍କ ନିକଟରେ ସେ ପବିତ୍ର ଗାଥାକୁ ଟିକେ ପହଞ୍ଚାଇବା ପାଇଁ। ଓମ୍ ପାର୍ଥାୟ ପ୍ରତିବୋଧିତାମ୍ ପ୍ରଥମ ଶବ୍ଦ। ଆପଣ ଦେଖିବେ, ଆମ ସନାତନୀ ପରମ୍ପରା କହୁଛି, ଯେତେବେଳେ ଯେଉଁ କାମଟି ଆରମ୍ଭ କର, ସବୁବେଳେ ଇଷ୍ଟାର୍ପଣ କରି ବା ଇଷ୍ଟଙ୍କୁ ସ୍ମରଣ କରି ଆରମ୍ଭ କର। ତେଣୁ ଭଗବତ ଗୀତାଙ୍କର ଧ୍ୟାନ ମନ୍ତ୍ରରେ ପ୍ରଥମ ଓମ୍ ଶବ୍ଦଟି ଉଚ୍ଚାରଣ କରାଗଲେ, ଓମ୍ ଶବ୍ଦ ପରମାତ୍ମାଙ୍କର ଏକ ସଂକ୍ଷିପ୍ତ ସେ ହେଉଛି ସମ୍ବୋଧନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ପରମାତ୍ମାଙ୍କର ଯେତେ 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 ସମ୍ବୋଧନ ଆମେ ଶାସ୍ତ୍ରରେ ଏ ପର୍ଯ୍ୟନ୍ତ ଶ୍ରବଣ କରିଲୁଣୁ ଏବଂ ଆଗକୁ ମଧ୍ୟ କରିବୁ, ସେ ସବୁର ସବୁଠାରୁ ଶ୍ରେଷ୍ଠ ଆଉ ସବୁଠାରୁ ସଂକ୍ଷିପ୍ତ ସମ୍ବୋଧନ ହେଉଛି ଓମ୍। କାରଣ ଏଇ ଭଗବତ ଗୀତାରେ ଆଗକୁ ମଧ୍ୟ କୁହାଯିବେ, ଓମ୍ ଇତି ଏକାକ୍ଷରଙ୍ଗ ବ୍ରହ୍ମ, ଓମ୍ ଇତି ଏକାକ୍ଷର ବ୍ରହ୍ମ। ସେ ବ୍ରହ୍ମସତ୍ତାଙ୍କର ଏକାକ୍ଷର ସମ୍ବୋଧନ ଯଦି କ'ଣ ଥାଏ, ତାହା ହେଉଛି ଓମ୍। ଓମ୍ ପାର୍ଥାୟ ପ୍ରତିବୋଧିତାମ୍, ପାର୍ଥକୁ, ପାର୍ଥ ଅର୍ଜୁନଙ୍କର ଏକ ନାମ, ଅର୍ଜୁନଙ୍କୁ ପ୍ରତିବୋଧିତାମ୍, ତାଙ୍କୁ ପ୍ରତିବୋଧନ କରାଯାଉଛି, ଅର୍ଥାତ୍ ବୁଝାଯାଉଛି। ଯେମିତି ସେ ଏକ ଅବୁଝା ପିଲା, ବୁଝାଯାଏ କାହାକୁ ନା ଯିଏ ଅବୁଝା ଥାଏ। ଜଣେ ଅବୁଝା ମଣିଷକୁ ସେଠି ବୁଝାଯାଉଛି କାହା ଦ୍ୱାରା? ଭଗବତା ନାରାୟଣେନ ସ୍ୱୟଂ, ସ୍ୱୟଂ ନାରାୟଣଙ୍କ ଦ୍ୱାରା। ସ୍ୱୟଂ ନାରାୟଣଙ୍କ ଦ୍ୱାରା ଅର୍ଜୁନକୁ ଯେଉଁ ଯେଉଁ କଥା ଗୁଡ଼ାକ ପ୍ରବୋଧନା ଦିଆଯାଇଥିଲା ବା ବୁଝାଯାଇଥିଲା। ପୁଣି ତାପର ଶବ୍ଦ କ'ଣ ଦେଲେ ନା ବ୍ୟାସେନ ଗ୍ରଥିତାମ୍। କିଭଳି ବ୍ୟାସ ନା ଯେଉଁ କଥା ଗୁଡ଼ିକ ବ୍ୟାସଙ୍କ ଦ୍ୱାରା ଗ୍ରଥିତ ହେଇଛି। ଗ୍ରଥିତ ଶବ୍ଦର ଅର୍ଥ ସଂଯୋଜିତ ହେଇଛି, ଶାବ୍ଦିକ ବିନ୍ୟାସ ଯାହାଙ୍କ ଦ୍ୱାରା ପରିସ୍ଫୁଟ ହେଇଛି। ବ୍ୟାସେନ ଗ୍ରଥିତାମ୍ ପୁରାଣ ମୁନିନା। କିଭଳି ବ୍ୟାସ? ଯିଏ ହେଉଛନ୍ତି ପୁରାଣ ମୁନି, ସମସ୍ତ ପୁରାଣମାନଙ୍କର କର୍ତ୍ତା, ପୁରାଣ ବର୍ଣ୍ଣିତ ଦିବ୍ୟ ପୁରୁଷମାନଙ୍କର ଯିଏ ହେଉଛନ୍ତି କାବ୍ୟସ୍ରଷ୍ଟା, କାବ୍ୟର ସୃଷ୍ଟିକାରୀ। ଏବଂ ତା ସହିତ କେଉଁ ଜାଗାରେ, ସ୍ଥାନଟି କେଉଁଠି? ମଧ୍ୟେ ମହାଭାରତଂ, ମହାଭାରତର ମଝିରେ। ଆମେ ଶ୍ଲୋକର ଅର୍ଥଟିକୁ ଆଗ ଜାଣି ଜାଣି ଯିବା, ତାପରେ ତାର ସାମୂହିକ ଅର୍ଥଟିକୁ ଆଲୋଚନା କରିବା। ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାಂ ପୁରାଣ ମୁନିନା ମଧ୍ୟେ ମହାଭାରତମ। ଯେଉଁ ବୁଝେଇଲେ ଭଗବାନ ନାରାୟଣ ଅର୍ଜୁନକୁ ବୁଝେଇଲେ, କ'ଣ ବୁଝେଇଲେ ନା ଅଦ୍ୱୈତାମୃତବର୍ଷିଣୀಂ ଭଗବତୀମଷ୍ଟାଦଶାଧ୍ୟାୟିନୀମ୍। ଅଷ୍ଟାଦଶାଧ୍ୟାୟିନୀମ୍, 18ଟି ଅଧ୍ୟାୟ ବିଶିଷ୍ଟ ଯେଉଁ କଥା, ସେଇ ଯେଉଁ କଥାକୁ ବୁଝେଇଲେ ତାକୁ କ'ଣ କୁହାଗଲା ନା ଭଗବତୀ ବୋଲି ସମ୍ବୋଧନ କରାଯାଇଛି। ଅଷ୍ଟାଦଶାଧ୍ୟାୟିନୀମ୍ ଭଗବତୀ, ଇଏ ହେଉଛନ୍ତି ତାଙ୍କୁ, ଅର୍ଥାତ୍ ଭଗବାନଙ୍କର ସ୍ତ୍ରୀଲିଙ୍ଗରେ ହେଉଛି ଭଗବାନ, ଭଗବତ, ଭଗବତୀ। ତେଣୁ ଭଗବତୀ କାହାକୁ ସମ୍ବୋଧନ କରାଗଲା ନା ମା ଗୀତାଙ୍କୁ। ଗୀତାଙ୍କୁ କ'ଣ କୁହାଗଲା ନା ମା ଅମ୍ବ। ଅମ୍ବ ଶବ୍ଦର ଅର୍ଥ ହେଉଛି ମା। ଅମ୍ବ ତ୍ୱାମ ଅନୁସନ୍ଧାମି, ଆମେ ଆପଣଙ୍କୁ ହିଁ ପ୍ରାର୍ଥନା କରୁଛୁ, ଆମେ ଆପଣଙ୍କୁ ହିଁ ନମସ୍କାର କରୁଛୁ, ବନ୍ଦନା କରୁଛୁ। ଅମ୍ବ ତ୍ୱାଂ ଶ୍ରୀ ମୁଖାରବିନ୍ଦରେ ଯେଉଁ କଥାକୁ ଅର୍ଜୁନକୁ ବୁଝ, ଏବଂ କେଉଁ ପରିବେଶରେ ନା ମହାଭାରତ ଭଳି ଭୟଙ୍କର ଯୁଦ୍ଧଭୂମି କ୍ଷେତ୍ରରେ। ଏଣୁ ସେଇ ଯେଉଁ 18 ଅଧ୍ୟାୟ ବିଶିଷ୍ଟ ଆମେ ଯେଉଁ ଭଗବତ ଗୀତାଙ୍କୁ ଦେଖୁଛେ, ଏହା ହେଉଛି ସଂସ୍କୃତ ମହାଭାରତର ଭୀଷ୍ମ ପର୍ବର 24 ଅଧ୍ୟାୟରୁ 42 ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ 18ଟି ଅଧ୍ୟାୟ, ଏ 18ଟି ଅଧ୍ୟାୟର ଯେଉଁ ପ୍ରସଙ୍ଗ ତାହା ହେଉଛି ଭଗବତ ଗୀତାର ପ୍ରସଙ୍ଗ। କାରଣ କୁହାଗଲେ ଆମର ଭଗବତ ଗୀତା, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ସୁନ୍ଦର କଥା କହିଲେ, ଭଗବତ ଗୀତା କିଞ୍ଚିତ ଅଧୀତା ଗଙ୍ଗା ଜଳଲବ କଣିକା ପୀତା ସକୃତ ୟସ୍ୟାପି ମୁରାରୀ ସମର୍ଚା ତସ୍ୟ ଯମଃ କିಂ କୁରୁତେ ଚର୍ଚ୍ଚା। ଆଦିଗୁରୁ ଶଙ୍କର କହିଲେ, ସାମାନ୍ୟତମ ଭଗବତ ଗୀତାକୁ ଯିଏ ପାଠ କରେ ସେ ଜୀବନ ବିଷୟରେ ସ୍ୱୟଂ ଯମ ମଧ୍ୟ, ଅର୍ଥାତ୍ ଯମରାଜ ମଧ୍ୟ ସେ ଜୀବନ ବିଷୟରେ କିଛି ଚିନ୍ତା କରିପାରେ ନା। ଏହାର ଅର୍ଥ କ'ଣ ସେ ବ୍ୟକ୍ତି ମରେ ନା? ବା ଅତୀତରେ ଭଗବତ ଗୀତା ଯେତେ ଲୋକ ପାଠ କରିଛନ୍ତି ସେମାନେ କ'ଣ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି ନା? ଶରୀରଟା, କିନ୍ତୁ ଜୀବନରେ ଯାହା କରିଛନ୍ତି, ଯେଉଁ କୀର୍ତ୍ତି ବା ଭଗବତ ଗୀତାଙ୍କର ଆଦର୍ଶକୁ ଅନୁସରଣ କରିଥାଏ ଯେଉଁ ଜୀବନ, ସେ ନିଶ୍ଚିତ ଭାବରେ ଏ ସଂସାରରେ ବଞ୍ଚି ରୁହେ, କୀର୍ତ୍ତି ଅମର ହେଇ ରୁହେ। ଆମେ ଏଇ ଯେଉଁ ଶାବ୍ଦିକ ବିନ୍ୟାସ ଭିତରେ ଆମେ ଆଜି ଏତିକି ବୁଝିବା, ଏଠି ତିନୋଟି ହେଉଛନ୍ତି କ'ଣ ପାତ୍ର। ମହାଭାରତ ଯୁଦ୍ଧରେ ଯଦି ଅନେକ ପାତ୍ର, କିନ୍ତୁ ଭଗବତ ଗୀତାରେ ପାତ୍ରଙ୍କୁ ଆମେ ଦେଖିବା, ଏଠି ତିନୋଟି ପାତ୍ରଙ୍କର ନାଁ ଆମେ ପ୍ରଥମେ ଶୁଣିଲେ। ପାର୍ଥ ପ୍ରଥମ ହେଉଛି ଜଣେ ଅର୍ଜୁନ। ପାର୍ଥାୟ ପ୍ରତିବୋଧିତାମ, ଯାହାଙ୍କୁ ବୁଝାଯାଉଛି ସେ ହେଉଛନ୍ତି ଅର୍ଜୁନ। ଯିଏ ବୁଝାଉଛନ୍ତି ସେ ହେଉଛନ୍ତି ନାରାୟଣେନ ସ୍ୱୟଂ, ଅର୍ଥାତ୍ ନିଜେ ନାରାୟଣ। ତୃତୀୟ ପୁରୁଷ ଆଉ ଜଣେ କିଏ ନା ବ୍ୟାସେନ ଗ୍ରଥିତା, ବ୍ୟାସଙ୍କ ଦ୍ୱାରା ଏହା ସଂଯୋଜିତ ହେଲା, ଶାବ୍ଦିକ ବିନ୍ୟାସର ରୂପରେଖ ନେଲା। ଏଇଠି ମନେ ପଡ଼ୁଛି ପରମ ପୂଜ୍ୟ ଗୁରୁଦେବ ବାବା ବଳିଆ ଏଇ କଥାଟାକୁ ବୁଝାନ୍ତି, ଗୀତା, ଭଗବତ ଗୀତା ତିନି କୃଷ୍ଣଙ୍କର ସମାବେଶ। ଦେଖନ୍ତୁ, ଗୋଟେ ମହତ ମହତ ପୁରୁଷଙ୍କର ମହାନ ବାକ୍ୟ ଭିତରେ କି ଗଭୀରତା। ଭଗବତ ଗୀତାରେ ତିନି କୃଷ୍ଣଙ୍କର ସେଠି ସମାବେଶ ହେଇଛି। ଗୋଟିଏ କୃଷ୍ଣ ଯିଏ ହେଉଛନ୍ତି ବକ୍ତା, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ଏଠି ବକ୍ତା, ନିଜେ କହୁଛନ୍ତି ମୁଖାରବିନ୍ଦର ପରିଭାଷା। ଶୁଣୁଛନ୍ତି କିଏ ନା ଆମରି ପରି ଜଣେ ଅବୁଝା ମଣିଷ, ଶାସ୍ତ୍ର ଗୋଟେ ଯେଉଁ ଚରିତ୍ରଙ୍କୁ ମାଧ୍ୟମ କଲେ, ସେ ହେଉଛନ୍ତି ଅର୍ଜୁନ। ଶୁଣୁଛନ୍ତି ଅର୍ଜୁନ, ଅର୍ଜୁନଙ୍କର ଗୋଟିଏ ନାଁ ହେଉଛି ଦ୍ୱିତୀ କୃଷ୍ଣ। କହୁଛନ୍ତି ଶ୍ରୀକୃଷ୍ଣ, ଶୁଣୁଛନ୍ତି ଦ୍ୱିତୀ କୃଷ୍ଣ। ତୃତୀୟ ବ୍ୟାସେନ ଗ୍ରଥିତାମ, ସେ ହେଉଛନ୍ତି ଆଉ ଜଣେ ତୃତୀୟ ପୁରୁଷ ହେଉଛନ୍ତି ବ୍ୟାସ, ଦ୍ୱୈପାୟନ ବ୍ୟାସ, ଯାହାଙ୍କର ଆଉ ଗୋଟେ ନାଁ ହେଉଛି କୃଷ୍ଣ ଦ୍ୱୈପାୟନ। କାରଣ ସେ ଦେଖିବାକୁ କଳା ଥିଲେ, ଦ୍ୱୀପରେ ଜନ୍ମ ହେଇଥିଲେ, ଏଣୁ ତାଙ୍କ ନାଁ ହେଉଛି କୃଷ୍ଣ ଦ୍ୱୈପାୟନ। କହୁଛନ୍ତି ଶ୍ରୀକୃଷ୍ଣ, ଶୁଣୁଛନ୍ତି ଦ୍ୱିତୀକୃଷ୍ଣ, ଏବଂ ଇଏ ଉଭୟଙ୍କର କଥୋପକଥନକୁ ଶାବ୍ଦିକ ବିନ୍ୟାସରେ ବାନ୍ଧି ରଖିଛନ୍ତି କିଏ ନା ଦ୍ୱୈପାୟନ କୃଷ୍ଣ। ଅର୍ଥାତ୍ ଶୁଣୁଛନ୍ତି କୃଷ୍ଣ, କହୁଛନ୍ତି କୃଷ୍ଣ, ଲେଖୁଛନ୍ତି ମଧ୍ୟ କୃଷ୍ଣ। ଆମ ଜୀବନ ପାଇଁ ପରମ ପୂଜ୍ୟ ଗୁରୁଦେବ ଏତେ ସୁନ୍ଦର ଭାବରେ ତିନୋଟି ମୀମାଂସା କରିଥିଲେ ଆମ ପ୍ରତିଟି ଜୀବନ ପାଇଁ। କାଲି କହିଥିଲି, ଆପଣମାନଙ୍କୁ ଆଉ ଥରେ କେବଳ ପୁନଃସ୍ମରଣ କରେଇବି, ଗୀତା ଧାର୍ମିକ ଗ୍ରନ୍ଥ ନୁହେଁ, ଏହା ଏକ ମାନବୀୟ ସମ୍ବିଧାନ।
ବିଶ୍ୱର ପ୍ରତିଟି ମଣିଷର ଜୀବନଚର୍ଯ୍ୟା ପାଇଁ ଭଗବତ ଗୀତା ଏକାନ୍ତ ଭାବରେ ଆବଶ୍ୟକ। ଗୀତାଙ୍କର ଧାରା ଆମେ ଅନେକ ଗ୍ରନ୍ଥକୁ ପାଠ କରିପାରିବା ନାହିଁ, କିନ୍ତୁ ଯଦି ଗୀତା ଟିକେ ପାଠ କରୁଛେ, ଗୀତାଙ୍କର ବାଣୀକୁ ଅଧ୍ୟୟନ କରୁଛେ, ଗୀତାଙ୍କ ବାଣୀ ସହିତ ଯୋଡ଼ି ହେଇଛେ, ତାହା ମଧ୍ୟ ଜୀବନ ପାଇଁ ବହୁ ଯଥେଷ୍ଟ। ଏଣୁ ଏଇ ଯେଉଁ ମାନବୀୟ ସମ୍ବିଧାନ ଗୀତା, ଏଇ ମାନବୀୟ ସମ୍ବିଧାନଟା ଆମ ଜୀବନ ପାଇଁ ପ୍ରଥମ ତିନୋଟି ପାତ୍ର। ଆମ ଜୀବନ ପାଇଁ ଗୋଟିଏ ପାତ୍ର ହେଉଛନ୍ତି କେନା ଅର୍ଜୁନ, ଦ୍ୱିତୀୟ ପାତ୍ର ହେଉଛନ୍ତି ଶ୍ରୀକୃଷ୍ଣ, ତୃତୀୟ ପାତ୍ର ହେଉଛନ୍ତି ବ୍ୟାସ। ଗୁରୁଦେବ ଏଇ କଥାଟିକୁ ବୁଝେଇଲେ, ଆମ ଜୀବନରେ ହେଉଛି ତିନୋଟି ପର୍ଯ୍ୟାୟ। ଜଣେ ହେଉଛନ୍ତି ଜ୍ଞାନର ପ୍ରତୀକ, ସିଏ ହେଉଛନ୍ତି କିଏ ନା ଭଗବାନ କୃଷ୍ଣ। ସମସ୍ତ ଜ୍ଞାନର କଥାକୁ ସେ କ'ଣ ନା ଏଠି ପ୍ରତିଫଳିତ କରିଛନ୍ତି ତାଙ୍କର ବାଣୀ ମାଧ୍ୟମରେ। ତେଣୁ ଜୀବନର ଜ୍ଞାନ ହେଉଛନ୍ତି କିଏ ନା ଭଗବାନ କୃଷ୍ଣ। ଜୀବନରେ ଆମେ ଯେତେ କର୍ମ କରୁଛୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଇଏ ହେଉଛି ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କର ସ୍ୱରୂପ। ଏବଂ ତୃତୀୟ ଦ୍ୱୈପାୟନ କୃଷ୍ଣ ହେଉଛନ୍ତି କିଏ ନା ଆମ ଜୀବନର ଭକ୍ତି। କାରଣ ପ୍ରତିଟି ଜୀବନ ପାଇଁ କର୍ମ, ଜ୍ଞାନ ଓ ଭକ୍ତି ଇଏ ହେଉଛି ତ୍ରିବେଣୀ ସଙ୍ଗମ ପରି। ଆଜି ଆମେ ଏଲାହାବାଦର ତ୍ରିବେଣୀ ତୀର୍ଥକୁ ଯାଉଛୁ, ଗଙ୍ଗା, ଯମୁନା, ସରସ୍ୱତୀର ମିଳନ ତୀର୍ଥ। କିନ୍ତୁ ଆମ ପ୍ରତିଟି ଜୀବନ ହେଉଛି ଗୋଟିଏ ଗୋଟିଏ ତ୍ରିବେଣୀ। ଏଠି କର୍ମ, ଜ୍ଞାନ, ଉପାସନା ବା ଭକ୍ତି, କର୍ମ, ଜ୍ଞାନ, ଭକ୍ତିର ତ୍ରିବେଣୀ ସଙ୍ଗମ ଯେଉଁ ଜୀବନରେ ହେଇନି, ସେ ଜୀବନ କେତେବେଳେ ସଫଳ ହେଇନି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଆମେ ସାମାଜିକ ସ୍ତରରେ ଯିଏ ଯେଉଁ ଅବସ୍ଥାର ମଣିଷ ହେଇଥାଉ ନା କାହିଁକି, ଆମେ ହିନ୍ଦୁ ହୋଇଥାଉ ନ ହେଇଥାଉ, ଆମେ ଭାରତୀୟ ହେଇଥାଉ ନ ହେଇଥାଇପାରୁ, ବା ଆମେ ଯିଏ ଯେଉଁ ବର୍ଣ୍ଣର ହଉ, ବା ଯିଏ ଯେଉଁ ଅଞ୍ଚଳର ହଉ, ଯିଏ ଯେଉଁ ସ୍ଥାନର ହଉ, ଯିଏ ଯେଉଁ ଲିଙ୍ଗର ହଉ, କିଛି ଯାଏ ଆସେନି। କିନ୍ତୁ କର୍ମ, ଜ୍ଞାନ, ଭକ୍ତି ପ୍ରତିଟି ଜୀବନ ପାଇଁ ଲୋଡ଼ା। ଧରନ୍ତୁ ମୁଁ ବହୁତ ଜ୍ଞାନୀ, ମୁଁ ଜ୍ଞାନୀ ମଣିଷଟିଏ, ଜ୍ଞାନ ହେଉଛି ମୋର ଆଧାରଶିଳା ମୋ ଜୀବନ ପାଇଁ। ମୁଁ ଆଦୌ ଯଦି କର୍ମ କରେ ନା, ମୋ ଜୀବନ କେତେବେଳେ ପୂର୍ଣ୍ଣତାକୁ ପ୍ରାପ୍ତ ହେଇପାରିବ ନାହିଁ।